ତାଙ୍କୁ ସିବିଆଇ ରେଡକଲା ବୋଲି ସରୋଜ ସାହୁ 3 ଦିନ ବିଧାନସଭା ବନ୍ଦ କରିଦେଲେ। ଏମାନେ ବାଚସ୍ପତିର ସମ୍ମାନ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଚିନ୍ତାମଣି ବ୍ୟାନ ସାମନ୍ତରାୟ ବାଚସ୍ପତି ଥିଲେ 1997 ମସିହାର ସେ କଥା ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁଛି। ବିରୋଧୀ ଦଳର ନେତା ପଦକୁ ସ୍ୱୀକୃତ କରିବା ପାଇଁ ବିଜୁ ଜନତା ଦଳ ବାଲେ ତାଙ୍କୁ ଗୋଇଠା, ଲାତ, କହୁଣୀ ମାରି ମାରି ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ନେଇଯାଇଥିଲେ। ସେ କଥା କଣ ଓଡ଼ିଶାବାସୀ ଭୁଲି ଯାଇଛନ୍ତି? ଆଉ ଏମାନଙ୍କର ବିଗତ ଦିନର ସବୁ ଭୂମିକା, ଆଉ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କିରାଣୀ କର୍ମଚାରୀ, ତାଙ୍କୁ ସିବିଆଇ ରେଡକଲା ବୋଲି ସରୋଜ ସାହୁ 3 ଦିନ ବିଧାନସଭା ବନ୍ଦ କରିଦେଲେ। ଆଉ ଆଜି ଏମାନେ ଗଣତନ୍ତ୍ରର କଥା କହୁଛନ୍ତି।